ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱଦେଶୀ ଚିକିତ୍ସା କେନ୍ଦ୍ରକୁ। ଆଜିର ବିଷୟବସ୍ତୁ ହେଉଛି ଖାଦ୍ୟ ଖାଇବାର ନିୟମ ଓ ବିଧି ଉପରେ। ଆସନ୍ତୁ ଏହା ଉପରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଏହା ବିଷୟରେ କିଛି ଜାଣିପାରିବେ ନାହିଁ। ବାଗ୍ଭଟ ଋଷି କୁହନ୍ତି, ଯେତେବେଳେ ଆମର ଜଠରାଗ୍ନି ବହୁତ ତେଜ ବା ଆକ୍ଟିଭ ଥିବ, ସେହି ସମୟରେ ଖାଦ୍ୟ ଖାଇବା ଦରକାର। କାହିଁକିନା ଯଦି ଆପଣ ଜଠରାଗ୍ନି ଆକ୍ଟିଭ ଥିବା ସମୟରେ ଖାଦ୍ୟ ଖାଉଛନ୍ତି, ତାହେଲେ ଖାଦ୍ୟ ସଠିକ୍ ପାଚନ ହେବ ବା ସଠିକ୍ ହଜମ ହେବ। ଏହାଦ୍ୱାରା ଖାଦ୍ୟରୁ ରସର ପରିବର୍ତ୍ତନ ହେବ, ରସରୁ ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର ଆଦିର ପରିବର୍ତ୍ତନ ହେବ। ବାଗ୍ଭଟ ଋଷି କହନ୍ତି, ଖାଦ୍ୟ ଖାଇବାର ସଠିକ୍ ସମୟ ନିର୍ଦ୍ଧାରଣ କରିବା ଦରକାର। ଯେତେବେଳେ ଆମ ଜଠରାଗ୍ନି ଉତ୍ତପ୍ତ ବା ତେଜ ଥିବ, ସେତେବେଳେ ଖାଇବା ଦରକାର। ଆସନ୍ତୁ କେଉଁ ସମୟରେ ଆମ ଜଠରାଗ୍ନି ଉତ୍ତପ୍ତ ବା ଆକ୍ଟିଭ ରହୁଛି। ସକାଳ 7ଟାରୁ 9ଟା ମଧ୍ୟରେ ଆମର ପାକସ୍ଥଳୀଟା ବହୁ ଆକ୍ଟିଭ ରହିଥାଏ। ଏହି ସମୟରେ ଆମେ ଭରପୁର ଖାଦ୍ୟ ଖାଇବା ଉଚିତ। ନିଜ ମନପସନ୍ଦର ଖାଦ୍ୟ ଯେଉଁଟା ଭଲ ଲାଗୁଛି, ସେଇଟା ଖାଇପାରିବେ। କିନ୍ତୁ ଆମେ କ'ଣ କରୁଛେ? ସକାଳେ 7ଟା 9ଟା କିଛି ନ ଖାଇ ଦିନ 10ଟା 11ଟା ବେଳକୁ ଖାଉଛେ। ଏହା କିନ୍ତୁ ଭୁଲ। ପୁଣି ଦ୍ୱିପହର ଭୋଜନ 1ରୁ 1:30 ଭିତରେ କରିବେ। ପୁଣି କେତିକି ନା ସକାଳ ଖାଇଥିବା ଖାଦ୍ୟର ଅଧା। ରାତ୍ରି ଭୋଜନ ସନ୍ଧ୍ୟା 7ଟା ପୂର୍ବରୁ କରିଦେବା ଉଚିତ, ଦ୍ୱିପହର ଖାଇଥିବା ଖାଦ୍ୟର ଅଧା। ଦିନକୁ ତ ଦୁଇଥର ଖାଇବା ଉଚିତ, କିନ୍ତୁ ଯେଉଁମାନଙ୍କୁ ଭୋକ ଲାଗୁଛି ସେମାନେ ଖାଇପାରିବେ। ଭୋକ ଲାଗିଲେ ଖାଦ୍ୟ ଖାଆନ୍ତୁ, ଭୋକ ହେଉନାହିଁ ତ ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟକୁ ଆମେ କ'ଣ କରୁଛେ ନା ତରତର ହୋଇ ନ ଚୋବେଇ ଗିଳି ଦେଉଛେ, କିନ୍ତୁ ଖାଦ୍ୟକୁ ଭଲ ଭାବରେ ଚୋବେଇ ଚୋବେଇ ଖାଇବା ଉଚିତ। ସବୁବେଳେ ଖାଦ୍ୟକୁ ବାମ କଳରେ ଚୋବାନ୍ତୁ, କାହିଁକିନା ବାମ କଳରେ ଖାଦ୍ୟ ଚୋବାଇବା ଦ୍ୱାରା ଅତ୍ୟଧିକ ଲାଳ ସ୍ରାବିତ ହୋଇଥାଏ। ଏହି ଲାଳ ଖାଦ୍ୟରେ ମିଶିଥାଏ ଓ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବା ପରେ ପାଣି ପିଅନ୍ତୁ ନାହିଁ କି ଖାଦ୍ୟ ଖାଇବା ପୂର୍ବରୁ ମଧ୍ୟ ପାଣି ପିଅନ୍ତୁ ନାହିଁ। ଯଦି ଆପଣ ପାଣି ପିଇବାର ଅଛି, ଖାଦ୍ୟ ଖାଇବାର ଦେଢ଼ ଘଣ୍ଟା ପରେ ଏବଂ ଖାଦ୍ୟ ଖାଇବାର 45 ମିନିଟ୍ ପୂର୍ବରୁ ପାଣି ପିଇ ଦିଅନ୍ତୁ। ଖାଦ୍ୟ ଖାଇବା ପରେ ଫଳରସ, ଦହି, କ୍ଷୀର ଆଦି ପିଇପାରିବେ। ସବୁବେଳେ ଖାଦ୍ୟ ତଳେ ବସି ଖାଇବା ଉଚିତ। ଖାଦ୍ୟ ଖାଉଥିବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ସକାଳ ଖାଦ୍ୟ ଓ ଦ୍ୱିପହର ଖାଦ୍ୟ ଖାଇକି ବାମ କଡ଼ ମାରି 15ରୁ 20 ମିନିଟ୍ ଶୋଇବା ଉଚିତ ଓ ରାତ୍ରି ଖାଦ୍ୟ ପରେ 400 ପାଦ ଚାଲନ୍ତୁ ଓ ତାପରେ ଶୁଅନ୍ତୁ। ଖାଦ୍ୟ ଖାଉଥିବା ସମୟରେ ଡାହାଣ ନାକପୁଡ଼ାରେ ଯଦି ଆପଣ ନିଶ୍ୱାସ ଯାଉଛି, ତେବେ ଆପଣଙ୍କ ଖାଦ୍ୟ ଶୀଘ୍ର ହଜମ ହେବ, କାହିଁକିନା ଡାହାଣ ନାକପୁଡ଼ାର ହେଉଛି ସୂର୍ଯ୍ୟନାଡ଼ି। ସୂର୍ଯ୍ୟନାଡ଼ି ବହୁତ ଆକ୍ଟିଭ ହେଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଯଦି ଆପଣଙ୍କର ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉନାହିଁ, ତାହେଲେ ଆପଣ କ'ଣ କରିବେ? ବାମ ଗୋଡ଼କୁ ବାମ କାଖ ଦ୍ୱାରା ଚାପି ଧରନ୍ତୁ ଜୋରରେ, ଡାହାଣ ନାକ ପୁଡ଼ାରେ ନିଶ୍ୱାସ ତୀବ୍ର ଗତିରେ ଯିବା ଆସିବା କରିବ। ସବୁବେଳେ ଶାନ୍ତ ଚିତ୍ତ ରହି ଖାଦ୍ୟକୁ ଖାଆନ୍ତୁ। ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ସେତେବେଳେ ଖାଦ୍ୟ ଖାଆନ୍ତୁ। ଅଯଥା ଲୋଭବଶତଃ ହୋଇ ଖାଦ୍ୟ ଖାଆନ୍ତୁ ନାହିଁ। ଆମେ କ'ଣ କରୁଛେ ଏବେ ନା ସକାଳେ ଖାଇଦେଉଛେ ଅଳ୍ପ, ଦ୍ୱିପହରେ ତାଠୁ ଅଧିକ ଖାଉଛେ, ରାତିରେ କ'ଣ କରୁଛେ ତାଠୁ 3 ଡବଲ ଖାଉଛେ।
ଏଇଟା ଭୁଲ କରନ୍ତୁ ନାହିଁ। ସବୁବେଳେ ସକାଳେ ମନପସନ୍ଦର 7ଟା 9ଟା ଭିତରେ ଖାଇଦିଅନ୍ତୁ। ଦ୍ୱିପହରେ ଅଧା ଖାଆନ୍ତୁ। ରାତି ଖାଦ୍ୟ ସବୁବେଳେ ଆମେ ଯେଉଁ ରାତି ଖାଦ୍ୟ କରିଦେଉଛେ, ସବୁବେଳେ 10ଟା, 11ଟା, 12ଟା ଏମିତି କରିଦେଉଛେ, ସେମିତି ନ କରି ସନ୍ଧ୍ୟା 7ଟା ପୂର୍ବରୁ ଖାଇଦେବା ଉଚିତ। ଅତ୍ୟଧିକ ଗରମ ଖାଦ୍ୟ ବା ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।